କେତେ ଖୁସି ମନରେ ସୁଦୂର ଉତ୍ତରପ୍ରଦେଶରୁ ଆସିଥିଲେ ଜଗନ୍ନାଥଙ୍କର ଦର୍ଶନ କରିବାକୁ ପୁରୀ। ବୁଲାବୁଲି ସାରି ଫେରୁଥିଲେ। ହେଲେ ଅଧା ବାଟରେ ପିଶାଚ ଡ୍ରାଇଭର ଏମିତି ଡ୍ରାଇଭ୍ କରିଥିଲା ଯେ ଯେଉଁଠି ସମସ୍ତ ଯାତ୍ରୀ ଏକ ବଡ଼ ଦୁର୍ଘଟଣାର ଶିକାର ହୋଇଥିଲେ। ବୋଧହୁଏ ସେମାନେ ଭାବିନଥିବେ କି ପ୍ରଭୁଙ୍କର ଦର୍ଶନ ପାଇଁ ଆସି ସେମାନଙ୍କୁ ଏମିତି ସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି। ଆଉ ଶେଷରେ ଭାରସାମ୍ୟ ହରାଇ ବସ୍ଟି ଏକ ଦଳଗାଡ଼ିଆକୁ ଖସି ପଡ଼ିଥିଲା। ଧୀରେ ଧୀରେ ଏହା ବୁଡ଼ିବାକୁ ଲାଗିଲା। ଭିତରେ ଥିଲେ ଯାତ୍ରୀ, କିନ୍ତୁ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ କିଛି ବଡ଼ ଅଘଟଣ ଘଟିଯିବା ପୂର୍ବରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, ପୁରୀ ସାତପଡ଼ା ଜାତୀୟ ରାଜପଥର ହଳଦିଆ ଛକଠାରେ ଓଲଟି ପଡ଼ିଛି ଗୋଟିଏ ଟୁରିଷ୍ଟ ବସ୍। ବସ୍ ଭିତରେ ରହିଥିଲେ ପ୍ରାୟ 50 ଜଣ ଯାତ୍ରୀ। ସାତପଡ଼ାରୁ ପୁରୀ ଅଭିମୁଖେ ବସ୍ଟି ଆସୁଥିଲା, କିନ୍ତୁ ହଳଦିଆ ଛକଠାରେ ବସ୍ଟି ଓଲଟି ପଡ଼ିବା ଦ୍ୱାରା ଘଟିଯାଇଥିଲା ଏକ ବଡ଼ ଦୁର୍ଘଟଣା, ଯାହାଫଳରେ ସ୍ଥାନୀୟ ଲୋକେ ତୁରନ୍ତ ଆସି ସେମାନଙ୍କୁ ଉଦ୍ଧାର କରିଥିଲେ। ଆଉ ଆହତମାନଙ୍କୁ ବ୍ରହ୍ମଗିରି ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଭର୍ତ୍ତି କରାଇଛନ୍ତି। ସେପଟେ ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ମଧ୍ୟ ଉଦ୍ଧାର କରିବାରେ ସାହାଯ୍ୟ କରିଥିଲେ। ସେପଟେ ବସ୍ ଓଲଟି ଯିବା ପରେ ବସ୍ ଛାଡ଼ି କିନ୍ତୁ ଚମ୍ପଟ ମାରିଛି ବସ୍ ଡ୍ରାଇଭର। ଯାତ୍ରୀଙ୍କ ସମେତ ବସ୍ ଭିତରେ 10 ଜଣ ଶିଶୁ ରହିଥିବା ମଧ୍ୟ ଜଣାପଡ଼ିଛି। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।